ଆଜିକାଲିର ଭାରତୀୟ ନାରୀମାନେ ବହୁତ ଆଗକୁ ଗଲେଣି। କୁହାଯାଏ, ନାରୀମାନେ ଆଗେଇଲେ ଦେଶ ଆଗେଇବ। ଆପଣମାନେ ନାରୀମାନଙ୍କର ଗାଡ଼ି ଚଲା ତ ନିଶ୍ଚିତ ଦେଖିଥିବେ, କିନ୍ତୁ ଆମ ପାଖରେ ଅଛି ନାରୀମାନଙ୍କର ଏପରି ଗାଡ଼ି ଚଲାର ଭିଡ଼ିଓ, ଯାହା ଦେଖିଲେ ଆପଣମାନେ ଭାବିବେ କି ଏହାକୁ ହିଁ କୁହାଯାଇଥାଏ ନାରୀ ଶକ୍ତି। ଯଦି ବିଶ୍ୱାସ ହେଉନାହିଁ, ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆମକୁ କହିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। କରିକି ଦେଖନ୍ତୁ, କାମ କରୁଛି। ମନ୍ଦିରର ସିସିଟିଭିରେ ରେକର୍ଡ଼ ହୋଇଥିବା ଏହି ଫୁଟେଜକୁ ଦେଖନ୍ତୁ। ଏଠାରେ ଆପଣମାନେ ଭାବୁଥିବେ କି ଏଇ ମ୍ୟାଡ଼ାମ ପ୍ରଭୁଙ୍କ ଦର୍ଶନ କରିସାରି ଯିବାକୁ ବାହାରୁଛନ୍ତି। ଆମେ ମଧ୍ୟ ତାହା ଭାବୁଥିଲୁ, କିନ୍ତୁ ଦେଖନ୍ତୁ, ଘଟଣା କିଛି ଓଲଟା। ବୋଧହୁଏ ପ୍ରଭୁଙ୍କ ଦର୍ଶନରୁ କିଛି ଅଲଗା ପ୍ରକାର ଶକ୍ତି ପ୍ରାପ୍ତ ହେଲା। ଏଠାରେ ଏଇ ମ୍ୟାଡ଼ାମ ଯାଉ ଯାଉ ଅଙ୍କଲକୁ କୁଟି ଦେଉଛନ୍ତି। ଅଙ୍କଲ ଭାବିଲେ କି ଠିକ୍ ଅଛି, ଭୁଲରେ ହୋଇଗଲା ଆଉ। କିନ୍ତୁ ମ୍ୟାଡ଼ାମଙ୍କର ଏତିକିରେ ମନ ବୁଝିଲା ନାହିଁ। ସେ ପୁଣି ଥରେ ଯାଇ ଅଙ୍କଲକୁ କୁଟିଦେଲେ। ଗାଡ଼ିରେ ବସିଥିବା ସାଙ୍ଗମାନେ ଅଧିକ ଏକ୍ସାଇଟେଡ଼ ଥାଆନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି କି ତାଙ୍କ ଏକ୍ସାଇଟେଡ଼ର କ'ଣ ଫଳ ମିଳିପାରେ। ଯଦି ଆପଣମାନେ ଏହିପରି ଡ୍ରାଇଭରଙ୍କ ପଛରେ ବସିଯିବେ, ତେବେ ଆପଣଙ୍କୁ ଦିନରେ ବି ସ୍ୱର୍ଗର ଝଲକ ଦେଖିବାକୁ ମିଳିପାରେ। ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଏଇ ଆଣ୍ଟିଙ୍କୁ ଗାଡ଼ି ଚଲା ଆସେନି? ତେବେ ଦେଖନ୍ତୁ। କ'ଣ ଆପଣମାନେ ଭାବୁଛନ୍ତି କି କେବଳ ପାଇଲଟ ହିଁ ଉଡ଼ାଇ ପାରିବେ? ତାହା ଭୁଲ। ଏଠାରେ ଦେଖନ୍ତୁ, ମ୍ୟାଡ଼ାମ କିପରି ସ୍କୁଟି ଉଡ଼ାଉଛନ୍ତି। କୁହାଯାଏ, ଝିଅମାନେ ପୁଅମାନଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଏଠାରେ ଦେଖନ୍ତୁ ଏହାର ଜ୍ୱଳନ୍ତ ଉଦାହରଣ। ଏ ଯେଉଁ ମ୍ୟାଡ଼ାମ ଏତେ ସହଜରେ ଏଠାରୁ ଗାଡ଼ି ବାହାର କରି ନେଉଛନ୍ତି, ହୁଏତ କେହି ଏହିପରି କାଢ଼ିପାରିବେ ନାହିଁ। ଯାହା ହେଉ, ଏଇ ମ୍ୟାଡ଼ାମକୁ ମାନିବାକୁ ପଡ଼ିବ। ଏଇ ଯେଉଁ ମ୍ୟାଡ଼ାମକୁ ଆପଣମାନେ ଦେଖୁଛନ୍ତି, ଭାବୁଥିବେ କି ଏଇ ମ୍ୟାଡ଼ାମ ବୋଧହୁଏ ଏଠାରୁ ଗାଡ଼ି ନେଇ ଯିବାକୁ ବାହାରୁଛନ୍ତି, କିନ୍ତୁ ଦେଖନ୍ତୁ, ଏହା ପୁରାପୁରି ଓଲଟା। ଆପଣମାନଙ୍କୁ ଏଥିମଧ୍ୟରୁ କେଉଁ ଭିଡ଼ିଓଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।